ପାରାଦୀପସ୍ଥିତ ଭାରତୀୟ ତଟରକ୍ଷକ ମୁଖ୍ୟାଳୟରେ ଜାନୁଆରୀ 20ରୁ 22 ତାରିଖ ପର୍ଯ୍ୟନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଅନ୍ୟାନ୍ୟ ଡ୍ରଗ୍ ଏନଫୋର୍ସମେଣ୍ଟ ଏଜେନ୍ସି ଅଧିକାରୀମାନଙ୍କ ପାଇଁ ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତର ସମୁଦ୍ର ସୀମାରେ ଚାଲିଥିବା ନିଶା ଓ ମାଦକ ପଦାର୍ଥର ଚୋରା ଚାଲାଣ ନିବାରଣ ପାଇଁ ଆବଶ୍ୟକୀୟ ଜ୍ଞାନ କୌଶଳ ପ୍ରଦାନ କରିବା। ଏହି ପ୍ରଶିକ୍ଷଣରେ ଅଧିକାରୀମାନେ ସମୁଦ୍ରରେ ସୁରକ୍ଷା ଜ୍ଞାନ, ଆଇନ ଅନୁଷ୍ଠାନ ଅଭ୍ୟାସ, ତଲାସି ଏବଂ ଜବତ କୌଶଳ, ସମ୍ମିଳନ ଏବଂ ସମନ୍ୱୟ ବିଷୟରେ ଅଭ୍ୟାସ କରିଥିଲେ। ଏହି ପ୍ରଶିକ୍ଷଣ ସମୁଦ୍ର ସୀମାରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଏକତ୍ର ଉଦ୍ୟମକୁ ଜୋରଦାର କରିବାରେ ଭାରତୀୟ ତଟରକ୍ଷକର ପ୍ରତିବଦ୍ଧତାକୁ ସୁନିଶ୍ଚିତ କରିଥିଲା। ତେବେ ପ୍ରଶିକ୍ଷଣରେ ଉପସ୍ଥିତ ଅଧିକାରୀମାନଙ୍କୁ ସମ୍ବୋଧନ କରି ତଟରକ୍ଷକର କମାଣ୍ଡର ଉପମହାନିରୀକ୍ଷକ ସଞ୍ଜୟ ନେଗି କହିଥିଲେ ଯେ ସମୁଦ୍ର ପଥରେ ନିଶା ଓ ମାଦକ ପଦାର୍ଥର ଚୋରା ଚାଲାଣ ରୋକିବା ପାଇଁ ସମନ୍ୱୟ ଏବଂ ସହକାରୀ ପ୍ରୟାସ ଅତ୍ୟନ୍ତ ଆବଶ୍ୟକ। ଏହି ପ୍ରଶିକ୍ଷଣ ବିଭିନ୍ନ ଏଜେନ୍ସିମାନଙ୍କ ସହ ଭାରତୀୟ ତଟରକ୍ଷକର ସହଯୋଗକୁ ଅଧିକ ଜୋରଦାର କରିବ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।